ରାଜଧାନୀରେ ଡହ ଡହ ଖରା, 11:30ରେ 38 ଡିଗ୍ରୀ ଟପିଲା ତାପମାତ୍ରା। ଦିନ 11:30ରେ ତାପମାତ୍ରା 38.4 ଡିଗ୍ରୀ। ଗତକାଲି ଏ ସମୟର ତାପମାତ୍ରା ଥିଲା 35.4 ଡିଗ୍ରୀ, କିନ୍ତୁ 11:30ରେ ତାପମାତ୍ରା 38.4 ଡିଗ୍ରୀ ଛୁଇଁଥିବା ନେଇ ସୂଚନା ରହୁଛି। ଏ ତାପମାତ୍ରା ବୃଦ୍ଧି ହେଉଛି, ଯେଉଁଠି ଏବେ ଏ ଗୁଳୁଗୁଳି ଏବଂ ଗରମ ମଧ୍ୟ ବୃଦ୍ଧି ହେଉଥିବା ଦେଖିବା ପାଇଁ ମିଳୁଛି। ଏହା ସହିତ ରାଜଧାନୀରେ ଏବେ ଡହ ଡହ ଖରାରେ ସନ୍ତୁଳି ହେଉଛନ୍ତି ରାଜଧାନୀବାସୀ। ତାପମାତ୍ରାରେ ବୃଦ୍ଧି ହୋଇଛି। ଗତକାଲି ଯେଉଁଠି 35 ଡିଗ୍ରୀ ରହିଥିଲା, ଆଜି 38 ଡିଗ୍ରୀ ଛୁଇଁଥିବା ଦେଖିବା ପାଇଁ ମିଳୁଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି ଏବଂ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶା ଜଳିବ ବୋଲି ପାଣିପାଗ ବିଶେଷଜ୍ଞଙ୍କର ମତ ରହୁଛି। ଆହୁରି ମଧ୍ୟ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହୋଇପାରେ। ଖରାକୁ ନ ବାହାରିବା ପାଇଁ ଏବେ ପରାମର୍ଶ ଦିଆଯାଉଛି। ଆକାଶରୁ ନିଆଁ ପିଣ୍ଡୁଳା ଖସୁଛି। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ରାଜଧାନୀରେ ମଧ୍ୟ ପ୍ରବଳ ଖରା। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ କୌଣସି ନିସ୍ତାର ନାହିଁ। ଆହୁରି ମଧ୍ୟ ତାପମାତ୍ରା ବଢ଼ିବାର ଆଶଙ୍କା ପ୍ରକାଶ ପାଉଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଆଗାମୀ 5 ଦିନ ତାତିରୁ ନିସ୍ତାର ନାହିଁ। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ କାମରାଜ ଦ୍ୱିବେଦୀ ଯୋଡ଼ି ହେଉଛନ୍ତି। କାମରାଜ, ଏବେ ତାପମାତ୍ରା ବୃଦ୍ଧି ହେଉଛି ରାଜଧାନୀରେ, ଗତକାଲି ଅପେକ୍ଷା ଆଜି ମଧ୍ୟ ବଢ଼ିଛି, 2 ଡିଗ୍ରୀ ବଢ଼ିଥିବା କୁହାଯାଉଛି। ତେବେ ଇଏ ତାପମାତ୍ରା ଏବେ କଲବଲ କରୁଛି ସାରା ରାଜଧାନୀବାସୀଙ୍କୁ, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ନିଶ୍ଚିତ ଭାବରେ କେବଳ ତାପମାତ୍ରା ନୁହେଁ, ଯୋଉ ପରିମାଣର ଗୁଳୁଗୁଳି ଅନୁଭୂତ ହେଉଛି ବିଶେଷ କରି ଉପକୂଳ ଓଡ଼ିଶାରେ। ଯଦି ଭୁବନେଶ୍ୱର କଥା ଦେଖିବା ତେବେ ଦିନ 11:30 ଯଦି ଦେଖିବେ 38.4 ଡିଗ୍ରୀ ତାପମାତ୍ରା ରେକର୍ଡ ଅଛି, କିନ୍ତୁ ଯୋଉ 56%ର ଯୋଉ ଆର୍ଦ୍ରତା ରହୁଛି, ହ୍ୟୁମିଡିଟି ରହୁଛି, ସେଥିପାଇଁ ଆମେ ଯୋଉ ତାତି ଅନୁଭୂତ କରୁଛନ୍ତି ସେ ପାଖାପାଖି 53 ଡିଗ୍ରୀର ତାତି ଅନୁଭବ କରୁଛନ୍ତି। ଅର୍ଥାତ୍ ଆପଣ ଦେଖିବେ ଯେ 38 ଡିଗ୍ରୀର ତାତି ରହୁଛି, କିନ୍ତୁ ଆମେ ଯୋଉ ତାତି ଅନୁଭୂତ କରୁଛନ୍ତି ତା ପାଖାପାଖି 53 ଡିଗ୍ରୀ। ସେଭଳି ଭାବରେ ଯଦି ପୁରା କହିବା କୋଷ୍ଟାଲ ଏରିଆ କଥା, ଆପଣ ଚାନ୍ଦବାଲି କୁହନ୍ତୁ, ପୁରୀ କୁହନ୍ତୁ, ଗୋପାଳପୁର କୁହନ୍ତୁ ବା ଭୁବନେଶ୍ୱର କୁହନ୍ତୁ, ଏ ସମସ୍ତ ଜାଗା ଯଦି ଆପଣ ଦେଖିବେ ଯେ ପ୍ରବଳ ପରିମାଣର ଗୁଳୁଗୁଳି ଅନୁଭୂତ ହଉଛି। ଯୋଉ ତାତି ଆମେ ଦେଖୁଛନ୍ତି ତାଠୁ ଅଧିକ ପରିମାଣରେ ତାତି ଆମେ ଅନୁଭବ କରୁଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ ଗୁଳୁଗୁଳି ଅପେକ୍ଷା ତାତି ଅଧିକ ରହୁଛି। ଅର୍ଥାତ୍ ଯଦି ଦିନ 11:30 ସୁଦ୍ଧା ତାପମାତ୍ରା ଦେଖିବେ ଝାରସୁଗୁଡ଼ା 41.8 ଡିଗ୍ରୀ, ସେଇଭଳି ଭାବରେ ସମ୍ବଲପୁର ଯଦି ଦେଖିବେ 41.2 ଡିଗ୍ରୀ, ହୀରାକୁଦ 40.6 ଡିଗ୍ରୀ। ତ ଅର୍ଥାତ୍ ଯଦି 2:30 ବା 3ଟା ସୁଦ୍ଧା ଆପଣ ଦେଖିବେ ଏଇ ତାପମାତ୍ରା କାଲି ଭଳି ମଧ୍ୟ 45 ବା 46 ଡିଗ୍ରୀକୁ ଆଜି ମଧ୍ୟ ଛୁଇଁପାରେ। ଅର୍ଥାତ୍ ପୁରା ଓଡ଼ିଶା ଆମେ କହିବା ଯେ ତାତିରେ କଲବଲ ହଉଛି ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ପ୍ରଚୁର ପରିମାଣରେ ଗୁଳୁଗୁଳି ଅନୁଭୂତ ହଉଛି।
କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ମଧ୍ୟ ଆହୁରି ବଢ଼ିବାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି 45 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ ଗତକାଲି ଆପଣ ଦେଖିଥିବେ ଯେ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ତାପମାତ୍ରା 46 ଡିଗ୍ରୀ ଛୁଇଁ ଯାଇଥିଲା ଏବଂ ଆଜି ମଧ୍ୟ ଯୋଉ ତାପମାତ୍ରା 11:30 ସୁଦ୍ଧା ଆସିଛି, ଯେ ତାକୁ ଆକଳନ କରାଯାଏ ହୁଏତ ଆଜି ମଧ୍ୟ ଯୋଉ ସର୍ବାଧିକ ତାପମାତ୍ରା ଅଛି ତାହା ମଧ୍ୟ 46 ଡିଗ୍ରୀ ବା ତାକୁ ମଧ୍ୟ ଟପିଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଏବଂ ଏଇ ଯୋଉ ପରିମାଣରେ ଆପଣ ତାତି ଦେଖୁଛନ୍ତି ବା ସିଭିୟର ହିଟ୍ ୱେଭ୍ ଆମେ କହିପାରିବା, ଅର୍ଥାତ୍ ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଉ ଆଲର୍ଟ ଜାରି କରାଯାଇଛି, ଦେଖିବେ ମେ ଶେଷ ପର୍ଯ୍ୟନ୍ତ ଏହି ତାତି ଓଡ଼ିଶାରେ ଏବଂ ପୁରାପୁରି ଭାରତରେ ରହିବ। ଏହାର କାରଣ ହେଉଛି ଯେ କେନ୍ଦ୍ର ଭାରତରେ ଗୋଟେ ଗୁରୁଚାପ ବଳୟ ସୃଷ୍ଟି ହେଇଛି, ଯାହା ପରିମାଣରେ ଉତ୍ତର ପଶ୍ଚିମ ଦିଗକୁ ଭାରତ ଓଡ଼ିଶାକୁ ବିଶେଷ ଭାବରେ ଉଷ୍ମ ପ୍ରଭାବ ଅର୍ଥାତ୍ ଯୋଉ ତତଲା ହାୱା ଅଛି ପ୍ରବଳ ପରିମାଣରେ ଆସୁଛି।
ନିଶ୍ଚିତ ଭାବରେ ଆଉ ଏଭଳି ସ୍ଥିତି ଆହୁରି ମଧ୍ୟ କିଛି ଦିନ ଲାଗି ରହିବ ବୋଲି ସତର୍କ ସୂଚନା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ମଧ୍ୟ ଘରୁ ନ ବାହାରିବା ପାଇଁ କୁହାଯାଉଛି, 3ରୁ 4 ଘଣ୍ଟା, ଏବଂ ଖରାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କାମରାଜ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।